ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଥିବା ଅଲାରନାଥ ମନ୍ଦିରକୁ ବୁଲିବାକୁ ଯାଉଛୁ। ଅଲାରନାଥ ମନ୍ଦିର ପୁରୀଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଆମେ ତ ଏବେ ସାତପଡ଼ା ପଟୁ ଯାଉଛୁ। ଚିଲିକା ସାତପଡ଼ା ବୁଲି ସାରିଲା ପରେ ଆମେ ଏବେ ବ୍ରହ୍ମଗିରି ଅଲାରନାଥକୁ ଯାଉଛୁ। ଚିଲିକା ଆଉ ସାତପଡ଼ା ଭିଡ଼ିଓ ଅଲରେଡ଼ି ଆମେ ତ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛୁ। ଯଦି ଆପଣ ଦେଖିନଥିବେ, ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ, ଥରେ ନିଶ୍ଚିତ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଚ୍ୟାନେଲଟିକୁ please like, share and subscribe କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ବ୍ରହ୍ମଗିରି, ଯେଉଁଠି ଦିନେ ବ୍ରହ୍ମା ସ୍ୱୟଂ ଆସି ନାରାୟଣଙ୍କୁ ଏହି ପାହାଡ଼ ଉପରେ ପୂଜା କରୁଥିଲେ, ସେଥିପାଇଁ ତ ଏଇ ଜାଗାର ନାଁ ବ୍ରହ୍ମଗିରି ହେଇଛି। କିଛି କାହାଣୀ, କିଛି ଲୋକମତ, କିଛି ବିଶ୍ୱାସ, କିଛି ତଥ୍ୟକୁ ନେଇ ଏହି ବ୍ରହ୍ମଗିରି ଅଲାରନାଥଙ୍କ ଇତିହାସ ତ ବହୁତ ସମୃଦ୍ଧ। ଆମେ ତ ଏବେ ପ୍ରାୟ ବ୍ରହ୍ମଗିରି ପାଖାପାଖି ପହଞ୍ଚି ଗଲୁଣୁ। ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖିଚୂଳ ମାଳତୀ ବକୁଳ, ଝଙ୍କାରେ ମଧୁପ କୋଳ ପ୍ରଭା। ଅଳକା ବଳିକି ଅଳି ଶିଶୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ନିଶାମଣି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେ ଚତୁର୍ଥା ମୂର୍ତ୍ତି ଶ୍ରୀ ଅଲାରନାଥଙ୍କ ଚରଣରେ କୋଟି ପ୍ରଣାମ ଜଣାଇ ଆମେ ଆମ ଭିଡ଼ିଓକୁ ଆଗକୁ ନେଉଛୁ। ଏବେ ତ ଆମେ ବ୍ରହ୍ମଗିରିରେ ପହଞ୍ଚି ସାରିଲୁଣୁ। ଅଲାରନାଥ ଏଇଠୁ ଆଉ କମ୍ ବାଟ। ଆମେ ଏବେ ଏଇ ବ୍ରହ୍ମଗିରି ମାର୍କେଟ ଦେଇକି ଯାଉଛୁ। ଏଇଠୁ ତ ଆମକୁ ଡାହାଣ ମୋଡ଼ ନେବାକୁ ପଡ଼ିବ। ଏବେ ଦେଖନ୍ତୁ, ଅଲାରନାଥଙ୍କର ମୁଖ୍ୟ ତୋରଣ ଏଇଟା। ଏଇ ଗେଟ୍ ଦେଇକି ଆମେ ଭିତରକୁ ଯାଉଛୁ। ଅଲାରନାଥ ଏଇଠୁ ଆଉ ବହୁତ କମ୍ ବାଟ। ଭକ୍ତ ଭଗବାନଙ୍କର ଠାକୁର। କଥାରେ କହନ୍ତି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଏ ବିଶ୍ୱାସର ଠାକୁର। ଏବେ ତ ଆମେ ଅଲାରନାଥଙ୍କର ମୁଖ୍ୟ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଅଲବନ୍ଦାର ଆଚାର୍ଯ୍ୟ ଦଶରାମୀ ସମ୍ପ୍ରଦାୟର ଜଣେ ପ୍ରସିଦ୍ଧ ସାଧକ। ସେ ଜଣେ ବଡ଼ ନାରାୟଣ ଭକ୍ତ ମଧ୍ୟ ଥିଲେ। ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥିଲେ। ସେ ଆସିବା ସମୟରେ ଠାକୁରଙ୍କର ଅଣସର ଚାଲିଥିଲା। କେବଳ ଅଙ୍ଗଲାଗି ଦଇତାପତିଙ୍କ ଛଡ଼ା ଭିତରକୁ ଆଉ କାହାରିକୁ ପ୍ରବେଶ କରାଯାଇପାରିବନି ବୋଲି ପଣ୍ଡାମାନେ ତାଙ୍କୁ କହିଥିଲେ। ସେ ଏଇଭଳି ଶୁଣି ସେ ବିନା ଦର୍ଶନରେ ଯିବା ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର ଭାବି ଆତ୍ମହତ୍ୟା କରିବା ପାଇଁ ବାହାରି ପଡ଼ିଲେ। ସେ ଯିବାକୁ ଉଦ୍ୟତ ସମୟରେ ମନ୍ଦିରର ଦ୍ୱାର ଜଗୁଥିବା ହନୁମାନ ମହାପ୍ରଭୁ ସବୁ ଜାଣିପାରି ବାବାଜୀ ରୂପରେ ଆସି ତାଙ୍କୁ ଆତ୍ମହତ୍ୟାର କାରଣ ପଚାରିବାରୁ ସେ ସବୁ କଥା ହନୁମାନଙ୍କୁ କହିଥିଲେ। ସେ ସମୁଦ୍ରରେ ବୁଡ଼ି ଆତ୍ମହତ୍ୟା କରିବାକୁ କହିବାରୁ ଦୁହେଁ ସମୁଦ୍ର କୂଳକୁ ଯିବାକୁ ବାହାରିଲେ। ହନୁମାନ ତାଙ୍କୁ ସମୁଦ୍ର ବଦଳରେ ଦକ୍ଷିଣ ପାର୍ଶ୍ୱ ପଟେ ବ୍ରହ୍ମଗିରି ବାଉଁଶ ବଣକୁ ନେଇ ଛାଡ଼ି ଦେଇଥିଲେ। ତାଙ୍କର ଚେତା ଆସିଲା ବେଳକୁ ସେଠାରେ ଶ୍ରୀ ଜଗନ୍ନାଥ ନାରାୟଣ ଭେଷରେ ଅଲବେଳା ହେଇ ଆସି ଦର୍ଶନ ଦେଇଥିଲେ ଏବଂ ନାରାୟଣ ତାଙ୍କୁ କହିଲେ, ମୋର ଅଣସରରେ ମୋତେ ଜ୍ୱର ହୋଇଥାଏ, ସେଥିପାଇଁ ମୋତେ କିଏ ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ତୁମେ ଆତ୍ମହତ୍ୟା କଲେ ମୋତେ ପାପ ଲାଗିବ, ତେଣୁ ମୁଁ ଏହି ଲୀଳା ରଚିଥିଲି। ସେଇଦିନଠାରୁ ଅଲବିନ୍ଦାର ଆଚାର୍ଯ୍ୟ ବ୍ରହ୍ମଗିରିରେ ଅଲାରନାଥ ଭାବେ ତାଙ୍କୁ ପୂଜା କରି ଆସିଲେ। ଏଇଭଳି ଭାବରେ ଅଲାରନାଥଙ୍କୁ ଏଇଠି ପ୍ରତିଷ୍ଠା ହିଁ କରାଯାଇଥିଲା। ଦେଖନ୍ତୁ, ଏବେ ଅଲାରନାଥଙ୍କର ବାହାର ପାର୍ଶ୍ୱର ଦୃଶ୍ୟ। ଏଇଟା ମୁଖ୍ୟ ସିଂହଦ୍ୱାର। ଏଇ ବାଟ ଦେଇ ଆମେ ଏବେ ଭିତରକୁ ଯିବୁ। ଚାଲନ୍ତୁ, ଏବେ ଭିତରକୁ ଯିବା। ଏଠାରେ ପ୍ରଥମେ ଦକ୍ଷିଣ ଭାରତର ଅଲବର ଆଚାର୍ଯ୍ୟମାନେ ଆସି ପୂଜା କରୁଥିଲେ। ସେମାନେ ବହୁତ ନୈଷ୍ଠିକ ବ୍ରାହ୍ମଣ ମଧ୍ୟ ଥିଲେ। ଦିନେ ସେଇ ମନ୍ଦିର ପୂଜାରୀ ତାଙ୍କ ଶ୍ୱଶୁରଙ୍କ ଦେହ ଖରାପ ହେବାରୁ ସେ ତାଙ୍କ ସ୍ତ୍ରୀକୁ କହି 2 ଦିନ ପାଇଁ ପୂଜାର ଭାର ପୁଅ ମଧୁସୂଦନ ହାତରେ ଦେଇ ବାହାରି ଯାଇଥିଲେ। ଆଉ କେହି କେହି ମଧ୍ୟ କୁହନ୍ତି, ସେ ଭିକ୍ଷା ମାଗିବାକୁ 2 ଦିନ ବାହାରକୁ ଯାଇଥିଲେ ଆଉ ପୂଜାର ଭାର ତାଙ୍କ ପୁଅ ମଧୁସୂଦନ ହାତରେ ଦେଇଥିଲେ। ସେ ଯିବା ପରେ ତାଙ୍କ ସ୍ତ୍ରୀ କ୍ଷୀରି କରି ତାଙ୍କ ପୁଅଙ୍କ ହାତରେ ପୂଜା କରିବା ଲାଗି ପଠାଇଥିଲେ। ପୁଅ 12 ବର୍ଷର ଛୋଟ ପିଲା ହେଇଥିବାରୁ ଠାକୁରଙ୍କ ପାଖକୁ ଯାଇ କହିଥିଲା, ପ୍ରଭୁ, ବାପାଙ୍କ ଭଳି ମୋତେ ପୂଜା ବିଧି କିଛି ଜଣା ନାହିଁ। ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ କହିଲା, ଆସ ଅଲାର, ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି, ବାପା ଯାଇଛନ୍ତି ବାହାର ଗାଁ, ମୋତେ ନ ଆସେ ପୂଜାର ନାଁ। ପ୍ରଭୁ ଅଲାରନାଥ କୋମଳ ହୃଦୟର ନିର୍ମଳ ଭାବ ଦେଖି ସ୍ୱୟଂ ନିଜେ ଆସି ବାଳକର ସବୁ କ୍ଷୀରି ଖାଇଥିଲେ। ଆଉ ବାଳକ ଖାଲି ପାତ୍ର ଧରି ଯାଇ ମାଆଙ୍କ ଆଗରେ ସବୁ ବୃତ୍ତାନ୍ତ କହିଥିଲା। ଦେଖନ୍ତୁ, ଏବେ ମନ୍ଦିର ଭିତରୁ ଅଲାରନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି କେମିତି ଦେଖାଯାଉଛନ୍ତି। ଏବେ ଚାଲନ୍ତୁ ବାହାରକୁ ଯିବା। ଏବେ ତ ମନ୍ଦିର ଦର୍ଶନ ସରିଲା, ଅଲାରନାଥଙ୍କ ଦର୍ଶନ ସରିଲା। ଏବେ ଚତୁଃପାର୍ଶ୍ୱର ମୂର୍ତ୍ତି ଦେଖିବାକୁ ଯିବା। ଏହିପରି 2 ଦିନ ଧରି ଚାଲିଲା। ପରେ ତା ବାପା ଆସି ସବୁ କଥା ଶୁଣିଲେ ଏବଂ ସତ୍ୟତା ଜାଣିବା ପାଇଁ ପୁଅ ହାତରେ କ୍ଷୀରି ଦେଇ ପୂଜା ପାଇଁ ପଠେଇ ବାପା ମା ଲୁଚି ରହିଲେ। ବାଳକ ପ୍ରଭୁକୁ ଡାକିବା କ୍ଷଣି ପ୍ରଭୁ ଆସି ବାଳକ ହାତରୁ କ୍ଷୀରି ଖାଇଲେ। ଏହି ସମୟରେ ତାଙ୍କ ପୁଅକୁ କିଏ ଆକ୍ରମଣ କରୁଛି ଭାବି ତାଙ୍କ ବାପା କବାଟ ଖୋଲି ପ୍ରଭୁଙ୍କ ଡାହାଣ ହାତକୁ ଧରି ଦେଇଥିଲେ। ସେ ଗରମ କ୍ଷୀରି ପ୍ରଭୁଙ୍କ ଡାହାଣ ହାତ ଓ ଛାତି ଉପରେ ପଡ଼ିଯାଇଥିଲା। ଏବେ ବି ସେ ଗରମ କ୍ଷୀରିର ଚିହ୍ନ ପ୍ରଭୁଙ୍କ ଡାହାଣ ହାତ ଓ ଛାତିରେ ମଧ୍ୟ ଅଛି। ପ୍ରଭୁ ଅଲାରନାଥ ନିଜେ ସେଠାରେ ନିଜର ପରିଚୟ ଦେଇ ଅବିଶ୍ୱାସୀ ହାତରୁ ଆଉ ଭୋଗ ଖାଇବେ ନାହିଁ ବୋଲି ସେ ବ୍ରାହ୍ମଣଙ୍କୁ କହିଥିଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ ଆଉ ତାଙ୍କ ପୁଅକୁ ବୈକୁଣ୍ଠ ପ୍ରାପ୍ତ ପାଇଁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏହି ବ୍ରାହ୍ମଣ ପରିବାର ନିଜର ଭୁଲକୁ ସ୍ୱୀକାର କରି ପ୍ରଭୁଙ୍କୁ ବାରମ୍ବାର କ୍ଷମା ପ୍ରାର୍ଥନା କରିଥିଲେ। ତାପରେ ଶୁଣାଯାଏ ଯେ ତାଙ୍କ ପୁଅକୁ ବୈକୁଣ୍ଠ ପ୍ରାପ୍ତ ହୋଇଥିଲା ବେଳେ ଏମାନଙ୍କ ବଂଶକୁ ସମୁଦ୍ର ଗ୍ରାସ କରିଥିଲା। ଏବେ ଆମେ ଆସି ପହଞ୍ଚିଛୁ ଅଲାରନାଥଙ୍କ ରୋଷେଇଶାଳାରେ। ଯେତେବେଳେ ପ୍ରଭୁ ଅଣସର ଘରେ ଥାଆନ୍ତି, ଲୋକେ ଅଲାରନାଥ ଦର୍ଶନ କରିବାକୁ ଆସିଥାନ୍ତି। ସେହି ସମୟରେ ଏଇଠି ରୋଷେଇ ଚାଲିଥାଏ। ଏଇଠୁ ହିଁ ଭକ୍ତମାନଙ୍କ ପାଇଁ ଅବଢ଼ା ବାହାରିଥାଏ। ଶୁଣିବାକୁ ମିଳେ, ଗୋଟିଏ ଦିନ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କରିବା ଯାହା, 50 ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ସେୟା। ଅଣସର ସମୟରେ ଏଇ ଜାଗାଟା ଆନନ୍ଦ ବଜାରର ରୂପ ନେଇଥାଏ। ଏଇଠି ଭକ୍ତମାନେ ଆସି ଅବଢ଼ା ସେବନ କରନ୍ତି। ଏଇଠି ହିଁ ଅବଢ଼ା ବିକ୍ରି ହୁଏ। ଆଲୋଭେରା ଆଚାର୍ଯ୍ୟଙ୍କ ବଂଶ ସମୁଦ୍ରରେ ଲୀନ ହେବାର କିଛି ବର୍ଷ ଭଗବାନ ଅପୂଜା ରହିବା ପରେ ପୁଣି ବ୍ରହ୍ମାଙ୍କୁ ଆଦେଶ ହୋଇଥିଲା ଏଠାରେ ମୋତେ ନାରାୟଣ ରୂପରେ ପୂଜା କରିବାକୁ। ବ୍ରହ୍ମା ନିଜେ ଆସି ଏହି ପାହାଡ଼ ଉପରେ ପୂଜା କରିବାରୁ ଏହାର ନାଁ ମଧ୍ୟ ବ୍ରହ୍ମଗିରି ହୋଇଛି। ବ୍ରହ୍ମା ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହି ଏଠାରେ ବ୍ରାହ୍ମଣମାନଙ୍କୁ ରଖି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଥିଲେ। 1510 ମସିହାରେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଦର୍ଶନ କରିବାକୁ ଆସିଥିଲେ। ସେ ସମୟ ଥିଲା ମଧ୍ୟ ଅଣସର ସମୟ। ତାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ ହୋଇନଥିଲା। ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ହେ ଚୈତନ୍ୟ, ମୁଁ ଏବେ ବ୍ରହ୍ମଗିରିରେ ଅଲାରନାଥ ଚତୁର୍ଭୁଜ ନାରାୟଣ ରୂପରେ ବିଦ୍ୟମାନ। ତମେ ସେଇଟାକୁ ଗଲେ ମୋତେ ପୂର୍ଣ୍ଣ ବ୍ରହ୍ମ ରୂପରେ ଦର୍ଶନ କରିପାରିବ। ସେ ସମୁଦ୍ର ପଥେ ପଥେ ବ୍ରହ୍ମଗିରି ଆସିଥିଲେ। ସମୁଦ୍ର ତୀରେ ତୀରେ ଅଲାରନାଥର ପଥେ ଚୈତନ୍ୟ ଚଲେ ଆସିଲ ଭାବ ବିହଳିତେ। ଏଠାକୁ ଚୈତନ୍ୟ ଆସି ପୂର୍ଣ୍ଣ ବ୍ରହ୍ମରୂପ ଦର୍ଶନ କରିଥିଲେ। ସେ ନାଚି ନାଚି ଭାବାବେଗରେ ଏକ ପଥର ଉପରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଏବଂ ତାଙ୍କର ସେ ଭାବାବେଗରେ ସେ ପଥର ମଧ୍ୟ ତରଳି ଯାଇଥିଲା। ଏବେ ବି ସେଇ ପଥର ଏଇଠାରେ ମଧ୍ୟ ଅଛି। ଏବେ ଚାଲନ୍ତୁ ସେଇ ଚୈତନ୍ୟଙ୍କ ମନ୍ଦିରକୁ ଯିବା। ଦେଖନ୍ତୁ, ସେ ତରଳି ଯାଇଥିବା ପଥର କେମିତି ଏଇଠି ପଡ଼ିକି ଅଛି। ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର ଏଇଟା। ପଥର ଦେଖନ୍ତୁ, ଯେଉଁ ତରଳି ଯାଇଥିବା ପଥର ମୁଁ ଆପଣଙ୍କୁ କହିଥିଲି। ଏବେ ତ ଆମେ ମା ଜଗତଜନନୀ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ମାଙ୍କର ପ୍ରତିମୂର୍ତ୍ତି ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ତ ଆମର ମନ୍ଦିର ବୁଲା ପ୍ରାୟ ସରିଲା। ଅଲାରନାଥ, ଶ୍ରୀ ଚୈତନ୍ୟ, ମହାଲକ୍ଷ୍ମୀ ସମସ୍ତଙ୍କ ମନ୍ଦିର ତ ଏବେ ବୁଲା ସରିଲା। ଏବେ ଦେଖନ୍ତୁ, ଆପଣଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ଦେଖେଇ ଦେଉଛି। ଏଇଟା ଗୋଟେ ମଠ, ମନ୍ଦିରକୁ ଲାଗିକି ରହିଛି। ବହୁତ ସାଧୁ ସନ୍ଥମାନେ ମଧ୍ୟ ଆସିଲେ ଏଇ ମଠରେ ରୁହନ୍ତି। ଏବେ ଚାଲନ୍ତୁ ଯିବା। ଅଲାରନାଥଙ୍କର ତ ପ୍ରମୁଖ ଭୋଗ ହେଉଛି କ୍ଷୀରି। ଏଠି ତ କ୍ଷୀରି ମୁଖ୍ୟ ଭୋଗ ରୂପେ ଠାକୁରଙ୍କୁ ପୂଜା କରାଯାଏ। ପୁରୀରେ ଶ୍ରୀ ଜଗନ୍ନାଥ 350 ଦିନ ପୂଜା ପାଉଥିଲା ବେଳେ ଅଲାରନାଥଙ୍କ ରୂପରେ ଏଇଠି ଅଣସର ସମୟରେ 15 ଦିନ ପୂଜା ପାଇଥାନ୍ତି। ଏଇ 15 ଦିନର ମାହାତ୍ମ୍ୟ ବହୁତ। ଏଇ ଅଣସର ସମୟରେ ଠାକୁରଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ। ଏବେ ତ ଆମର ମନ୍ଦିର ବୁଲା ସରିଲା। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ସମୟ ହେଲେ ନିଶ୍ଚିତ ଭାବରେ ଥରେ ଏଇ ଅଲାରନାଥ ପୀଠକୁ ବୁଲିବାକୁ ଆସନ୍ତୁ। ଗଲାବେଳେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ପଦେ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ଦେବ ଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟ ବିଲୋକନ, ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି, ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନରକ୍ଷକ। ଏବେ ଶ୍ରୀ ଜୟ ଜଗନ୍ନାଥ କହିକି ଆମେ ଅଲାରନାଥଙ୍କଠୁ ବିଦାୟ ନେଉଛୁ। ବେଳ ତ ପ୍ରାୟ ବୁଡ଼ିଗଲାଣି, ସଞ୍ଜ ହେଇ ଆସିଲାଣି। ଆମକୁ ଏଇଠୁ ଆହୁରି 100 କିଲୋମିଟର ଯିବାକୁ ପଡ଼ିବ ବାଲୁଗାଁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ହିଁ ଆମର ସବୁକିଛି। ଆପଣଙ୍କ ସବସ୍କ୍ରାଇବରରେ ହିଁ ଆମ ଚ୍ୟାନେଲ୍ ଗ୍ରୋଥ୍ କରିପାରିବ। ଆପଣଙ୍କ ଭଲ ପାଇବାରେ ହିଁ ଆମ ଚ୍ୟାନେଲ୍ ଗ୍ରୋଥ୍ କରିପାରିବ। ପ୍ଲିଜ୍ ଚ୍ୟାନେଲ୍କୁ ବହୁତ ସପୋର୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ଏମିତି ବହୁତ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବୁ। ପୁଣି ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ସେଇ ଯାଏଁ ଆପଣଙ୍କଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।